ଋଣ ଭାର ସହିନପାରି ଦୁଇ ଦମ୍ପତି ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାରକୁ ଭେଟିଛନ୍ତି ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ। ପୁରୀ ଜିଲ୍ଲା କଣାସ ଥାନା ଅନ୍ତର୍ଗତ ଅଁଳାଯୋଡ଼ି ଉପର ସାହି ଗ୍ରାମର ବାନାମ୍ବର ବେହେରା ଓ ପତ୍ନୀ ବନିତା ବେହେରା ଗତକାଲି ଘରୋଇ ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କର ଧମକ ଏବଂ ଅଶାଳୀନ କଟୁ କଥାକୁ ସହିନପାରି ମାନସିକ ଭାରସାମ୍ୟ ହରାଇ ନିଜ ବାସଘରେ ବିଳମ୍ବିତ ରାତିରେ ବେକରେ ରସି ଲଗାଇ ଝୁଲି ପଡ଼ିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକ, ଯାହାକୁ ନେଇ ଅଞ୍ଚଳ ସାରା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ଅଁଳାଯୋଡ଼ି ଉପରସାହି ଗ୍ରାମର ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ ବାନାମ୍ବର ବେହେରାଙ୍କର ଘରେ ପହଞ୍ଚି ପରିବାର ବର୍ଗଙ୍କ ସହିତ ଭେଟିଥିଲେ। ଉକ୍ତ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଘରୋଇ ଫାଇନାନ୍ସ କମ୍ପାନୀ ଏବଂ ରାଜ୍ୟ ସରକାରଙ୍କ ଉପରେ ପରୋକ୍ଷ ଭାବରେ ଦାୟୀ କରିଛନ୍ତି ରାଜ୍ୟ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ। ଜଣେ ଘରୋଇ ଫାଇନାନ୍ସର କର୍ମଚାରୀ ବାନାମ୍ବର ବେହେରାଙ୍କର ଘରେ ଆତ୍ମହତ୍ୟାର ପୂର୍ବ ରାତି 2 ଘଟିକା ପର୍ଯ୍ୟନ୍ତ ବସି ଦମ୍ପତିଙ୍କୁ ମରିଯାଅ, ଆମେ ଟଙ୍କା ପାଇଯିବୁ ବୋଲି କହିଥିଲେ ଏବଂ ମନରେ ଆଘାତ ଦେଇଥିଲେ। ସମ୍ପୃକ୍ତ କମ୍ପାନୀ ଏବଂ ଜନୈକ କର୍ମଚାରୀଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦଳ ଦାବି କରିଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।